Hi friends, welcome to my YouTube channel. ଏବଂ ଆସନ୍ତୁ ଦେଖିବା, ମୁଁ ମଟର ଆଉ ଗାଜର ଆଳୁରେ ଗୋଟେ ସବଜି ବନେଇଛି ଏବଂ ଚାଲନ୍ତୁ ଦେଖିବା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି କରି ଖାଆନ୍ତୁ ଏବଂ ତା ଦେହରେ କିଛି ସ୍ପେଶାଲ୍ ମସଲା ପଡ଼ିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତା ପାଇଁ କ'ଣ ସବୁ ପରିବା ନେଇଛି। ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ନେଇଛି, କିଛି ଛଡ଼େଇ ନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ପିଆଜ କିଛି କାଟି ନେଇଛି, ଟମାଟୋ କାଟି ନେଇଛି ଏବଂ ଆଳୁ ଆଉ ଗାଜର ସ୍କୋୟାର ସାଇଜ୍ର କାଟି ନେଇଛି ଏବଂ ତାକୁ ଭଲ ଭାବରେ ଧୋଇ ନେଇଛି। ଏବଂ ଚାଲନ୍ତୁ କେମିତି ବନେଇବା ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ଗ୍ୟାସ୍ ଲଗାଇବା ଏବଂ ଗ୍ୟାସ୍ରେ କଡ଼େଇ ବସେଇଦେବା ଏବଂ କଡ଼େଇକୁ ଭଲ ଭାବରେ ଉଷୁମ ହେବାକୁ ଦେବା। ଉଷୁମ ହେଲେ ତାପରେ ଆମେ ତେଲ ଆଡ଼୍ କରିବା। ତାପରେ ଦେଖନ୍ତୁ, ଏବଂ ଦେଖନ୍ତୁ ଭଲ ଭାବରେ ଉଷୁମ ହେଇଗଲାଣି। ଚେକ୍ କରିବା ପାଇଁ ଏମିତି କରିବାକୁ ପଡ଼େ, ଯଦି ଉଷୁମ ଲାଗିଥିବ ଜାଣିହେବ। ତାପରେ ଆମେ କିଛି ରିଫାଇନ୍ ଅଏଲ୍ ଦେବା ଏବଂ ରିଫାଇନ୍ ଅଏଲ୍କୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଏବଂ ଦେଖନ୍ତୁ, ସେ ଭଲ ଭାବରେ ତାତି ବି ନାହିଁ, କାରଣ ସେ କଡ଼େଇଟା ମୁଁ ଧୋଇକି ସାଙ୍ଗେ ସାଙ୍ଗେ ବସେଇଥିଲି। ଏବଂ ତା ଦେହରେ ଆମେ କ'ଣ କରିବା ନା, ଗାଜର ଆଳୁ ଯେଉଁ କାଟିଥିଲି, ଭଲ ଭାବେ ଧୋଇକି ରଖିନେଇଥିଲି, ତାକୁ ସବୁ ପକାଇଦେବା ଏବଂ ତାକୁ ସବୁ ଭଲ ଭାବରେ ଫ୍ରାଏ କରିବା। ଏବଂ ଦେଖନ୍ତୁ, ସବୁ ଯାକ ପକାଇଦେଲି ଏବଂ ତାକୁ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ତାକୁ ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବଂ ତା ଦେହରେ କିଛି ମୁଁ ଲୁଣ ଆଡ଼୍ କରିବି, କାରଣ ଲୁଣ ପକାଇଲେ ସେଇଟା ଜଲ୍ଦି ଭାଜି ହେଇଯିବ। ବଟ୍ ମୁଁ ଅଳ୍ପ ଲୁଣ ଆଡ଼୍ କରିଛି, ଆଉ ପଛରେ ଆଡ଼୍ କରିବି। କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ ଆଡ଼୍ କରିପାରିବେ। ଏବଂ ଦେଖନ୍ତୁ, ତାକୁ ଭଲ ଭାବରେ ଭାଜି ନେଲି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ କେମିତି ବନେଇଲି ଆପଣ ଦେଖନ୍ତୁ, ଆପଣ ବି କରିକି ଖାଆନ୍ତୁ। ଆପଣଙ୍କୁ ଟେଷ୍ଟ ଲାଗିଲେ, ଭଲ ଲାଗିଲେ ଆପଣ ଜଣାନ୍ତୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବଂ ଦେଖନ୍ତୁ କେମିତି ମୁଁ ବନାଉଛି। ଇଏ ଭଲ ଭାବରେ ଭାଜି ହେଇଗଲା, ମୁଁ ଫାଙ୍କା କରିଦେଲି ଏବଂ ତା ଦେହରେ ମଝିରେ କ'ଣ କଲି ନା, ଗ୍ରୀନ୍ ମଟର ଦେଇଦେଲି, କାରଣ ଗ୍ରୀନ୍ ମଟର ଷ୍ଟାର୍ଟରୁ ଭାଜିଥିଲେ କ'ଣ ହେଇଥାନ୍ତା ନା, ସେ ସବୁ ଫାଟି ଯାଇଥାନ୍ତା, ମାନେ ଦିଫାଳ ହେଇଯାଇଥାନ୍ତା, ତ ସେଇଟା ଭଲ ଲାଗିନଥାନ୍ତା। ସେଥିପାଇଁ ଗ୍ରୀନ୍ ମଟରଟା ପଛରେ ଆଡ଼୍ କଲି। ଗ୍ରୀନ୍ ମଟରଟାକୁ ପୁରା ବି ଭାଜି ହେବନି, ଅଳ୍ପ ଭାଜିବା ଦରକାର। କଞ୍ଚା ବି ଆଡ଼୍ କରିହେବନି, ତା'ର ଟିକେ ଅଲଗା ପ୍ରକାର ଲାଗିବ। ତ ଦେଖନ୍ତୁ, ତା ଦେହରେ ଗ୍ରୀନ୍ ମଟର ଯେହେତୁ ମୁଁ ପକାଇଲି, ତା ଦେହରେ ଆଉ କିଛି ଲୁଣ ପକାଇଲି ଏବଂ ତାକୁ ଭଲ ଭାବରେ ଭାଜି ନେବା। ଯଦିଓ ମୋ ଭିଡ଼ିଓର ବାହାର କିଛି ସାଉଣ୍ଡ ଆସୁଥାଏ, ତ ସେଥିପାଇଁ ସରି। ଆଉ କ'ଣ କରିବା, ବାହାର ସାଉଣ୍ଡ ଆସୁଛି। ନେକ୍ସଟ ଭିଡ଼ିଓର ବୋଧେ I think sound ଭଲ ନଥିଲା, ତ ମୁଁ ଜାଣିପାରିଲି, ବଟ୍ କିଛି କରିପାରିଲିନି। ଦେଖନ୍ତୁ, ତାକୁ ଆମେ ସବୁ ଭାଜି ନେଲେ ଏବଂ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ତାପରେ ଆମେ କ'ଣ କରିବା ନା, ମସଲା ପାଇଁ ପ୍ରିପେୟାର କରିବା। ଦେଖନ୍ତୁ, ମସଲା ପାଇଁ କଡ଼େଇ ତ ଅଲରେଡ଼ି ଅଛି, ମୁଁ ତାକୁ କିଛି କରିବିନି। ତା ଦେହରେ କିଛି ସୋରିଷ ତେଲ ଆଡ଼୍ କରିବା। ମୁଁ ସେଇଟା ଯେହେତୁ ରିଫାଇନ୍ ତେଲରେ ଭାଜିଥିଲି, ମସଲାଟା ସୋରିଷ ତେଲ କଲେ I think flavour ଭଲ ଆସିବ। ବଟ୍ ବହୁତ କମ୍ ତେଲ ଆ ଦେହରେ ୟୁଜ୍ ହେବ, ଅଧିକା ତେଲ ଜମା ବି ୟୁଜ୍ କରିବେନି, ଅଧିକା ତେଲ ଦେହ ପ୍ରତି ବହୁତ ଖରାପ। ଏବଂ ଦେଖନ୍ତୁ, ତା ଦେହରେ ମୁଁ ଯେଉଁ କାଟିଥିବା ପିଆଜ ପକାଇ ନେଲି ଏବଂ ପିଆଜକୁ ଭଲ ଭାବରେ ଭାଜି ନେଲି। ଜମା ବି ଅଧିକା ମସଲା ୟୁଜ୍ କରନ୍ତୁନି, ଅଧିକା ମସଲାକୁ ଆଭଏଡ଼୍ କରନ୍ତୁ, ବହୁତ ଦେହ ଖରାପ। ଖରାଦିନ ଆସିଲାଣି, ସେମିତି ବି ଶୀତଦିନେ ବହୁତ ପ୍ରକାର ଭେଜିଟେବୁଲ୍ ମିଳୁଛି, ବରଂ ଖାଆନ୍ତୁ, ବଟ୍ ମସଲା ଖାଆନ୍ତୁନି। ମୁଁ ବହୁତ ଅଳ୍ପ ମସଲା ୟୁଜ୍ କରନ୍ତୁ। ଏବଂ ତା ଦେହରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ଜଷ୍ଟ ଟିକେ ରାଗ ପାଇଁ, ଟୋଟାଲ୍ ରାଗ ଲାଗିବନି, କାରଣ ଗାଜର ଯେହେତୁ ଅଛି ଟିକେ ମିଠା ଲାଗିବ। ଏବଂ ଯେଉଁମାନଙ୍କୁ ତରକାରୀ ଟିକେ ମିଠା ଖାଇବାକୁ ଭଲ ଲାଗେ, ଏ ତରକାରୀଟା ଅବଭିୟସଲି ବହୁତ ଭଲ ଲାଗିବ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ଟିକେ ମିକ୍ସ କରିନେଲି ଏବଂ ତାପରେ କ'ଣ କରିବା ନା, ତା ଦେହରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବାଟିଥିଲି ତାକୁ ସବୁ ପକାଇ ନେବା ଏବଂ ଭଲ ଭାବେ ତାକୁ କଷି ନେବା। ଆଉ ଆ ଦେହରେ ଗୋଟେ କଥା, ମୁଁ ଆ ଦେହରେ କିଛି ସ୍ପେଶାଲ୍ ମସଲା ଆଡ଼୍ କରିଛି କି ମାନେ ଅଦର କିଛି ମସଲା ନୁହଁ। ଚାଲନ୍ତୁ ସେଇଟା ବି ଦେଖିବା ଆଗକୁ କ'ଣ ମସଲା ଆଡ଼୍ କରିଛି। ଏବଂ ତା ଦେହରେ କିଛି ମୁଁ ହଳଦୀ ପକାଇଦେଲି, କାରଣ ମୁଁ ପରିବା ଭାଜିଲା ବେଳେ ହଳଦୀ ପକାଇ ନଥିଲି, କାରଣ କଡ଼େଇରେ ଲାଗିଯିବ ସେଇଟା ପକାଇଲେ। ତ ଅବଭିୟସଲି ମୋତେ ଯେତିକି ଆସେ ମୁଁ ସେତିକି ବନେଇକି ଟ୍ରାଏ କରୁଛି, ବଟ୍ ଟାଇମ୍ ହେଉନି, କ'ଣ କରିବା, ଯେତିକି ଟାଇମ୍ ହେଉଛି ପକାଉଛି। ଏବଂ ତା ଦେହରେ କିଛି ଆମେ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଅଳ୍ପ କିଛି ପକାଇଲେ ଏବଂ ଜିରା ଗୁଣ୍ଡ କିଛି ପକାଇ ନେଲେ। ତ ଅବଭିୟସଲି ମୋତେ ଯେମିତି କମ୍ଫର୍ଟେବୁଲ୍ ହେଉଛି, ମୁଁ ଯେତିକି କରିପାରୁଛି ଟାଇମ୍ ବାହାର କରି ସେତିକି ହିଁ କରୁଛି। ତ ତାପରେ କିଛି ଟମାଟୋ ପକାଇ ନେଲେ। ଏବଂ ମୋ ଭଏସ୍ ସ୍ଲୋ ଆସୁଛି, ମୁଁ ପ୍ରାୟତଃ ଶୁଣିଛି ଭଏସ୍ ସ୍ଲୋ ଆସୁଛି, ବଟ୍ ମୁଁ ଏତେ ଜୋରେ ଭଏସ୍ରେ କହିପାରିବିନି, ସେଇଟା ହେଉଛି ମୋର ପ୍ରୋବ୍ଲେମ୍। ଏବଂ ତା ଦେହରେ ମୁଁ କିଛି ଡାଲଚିନି ଗୁଣ୍ଡ କି ଯେଉଁଟା କଞ୍ଚା ଡାଲଚିନି ଗୁଣ୍ଡ ଘରେ ହେଇଥିଲା, ପ୍ୟାକେଟ୍ ନୁହଁ, ସେଥିରୁ କିଛି ଆଡ଼୍ କଲି। ଗରମ ମସଲା ଆଡ଼୍ କରିନି, ଡାଲଚିନି ଗୁଣ୍ଡ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ କଷି ନେବା। ଏବଂ କଷା ହେଇଗଲା ପରେ ପରିବା ପକାଇଦେବା। ସବୁ ଯାକ ପରିବା ତ ଭଲ ଭାବରେ ଭାଜି ହେଇଛି, ମସଲା ବି କଷା ହେଇଯାଇଛି, ବହୁତ କମ୍ ସମୟରେ ଜଲ୍ଦି ହେଇଯିବ ଏଇଟା। ଏବଂ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବଂ ଦେଖନ୍ତୁ, ତାପରେ ଗୋଟେ ଆଦେହରେ ମୁଁ ଯେଉଁଟା କହିଥିଲି କି ସ୍ପେଶାଲ୍ ମସଲା, ସେଇଟା ଆଡ଼୍ କରିବା ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ମ୍ୟାଗିର ମ୍ୟାଜିକ୍ ମସଲା। ମ୍ୟାଗି ମସଲାଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ପକାଇକି ଦେଖିବେ, ଭଜା ହେଉ କି ସବଜି ହେଉ ସାଧାର, ଆପଣମାନେ ବହୁତ ଟେଷ୍ଟ ଲାଗିବ। ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲେ, ଭଲ ଭାବରେ ମିକ୍ସ କରି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି କଲର୍, ଗାଜର ରେଡ଼୍ କଲର୍ ଦେଖାଯାଉଛି। ତ ଆମେ ତା ଦେହରେ କ'ଣ କରିବା ନା, ମୁଁ ତା ଦେହରେ ଏପଟେ ଗରମ ପାଣି ବସାଇଥିଲି, ଆପଣ ଦେଖିଥିବେ। ମୁଁ ଗରମ ପାଣି ତା ଦେହରେ ଆଡ଼୍ କଲି, କାରଣ ତରକାରୀରେ ଗରମ ପାଣି ଆଡ଼୍ କଲେ ତାର ଗୋଟେ ଫ୍ଲେଭର୍ ଅଲଗା ପ୍ରକାର ଆସେ, ଭଲ ଲାଗେ ସେ ଫ୍ଲେଭର୍ଟା। ଏବଂ ତରକାରୀଟା ଅବଭିୟସଲି ଜଲ୍ଦି ହେଇଯାଏ, କାରଣ ପରିବା ତ କିଛି ସିଝିବାର ନଥାଏ ନା, ତ ସେଥିପାଇଁ ଜଲ୍ଦି ହେଇଯାଏ। ଏବଂ ଗରମ ପାଣି ମୁଁ ଯେତିକି ପଶେଇଲି ସବୁ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଏଲେ ମିକ୍ସ କରିକି ତାକୁ ଭଲ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଲି। ଏମିତି ମାରିଲେ କି ଜଣାପଡ଼େ ସିଝିଛି ନା ନାହିଁ, ମୁଁ ଯେତିକି ଜାଣିଛି ମୋ ନଲେଜରୁ। ଏବଂ ହେଇଗଲା, ତାକୁ ଭଲ ଭାବରେ ଘୋଡ଼ାଇ ଦେବା, 10 ମିନିଟ୍ ପରେ ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଦେଖନ୍ତୁ ଏବଂ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଫାଇନାଲି ମୋ ତରକାରୀ ରେଡ଼ି ହେଇଗଲା ଏବଂ କେତେ କଲରଫୁଲ୍ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଲାଗିଥିବ, ମୋତେ କମେଣ୍ଟ କରି ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you and love you all. ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଏବଂ ମୋତେ ଏନକରେଜ୍ କରନ୍ତୁ। Thank you.